ମରଣଯନ୍ତା ପାଲଟିଛି ରାସ୍ତା। ଟିକେ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ବୋବରିଆ ଛକରୁ ଡେଙ୍ଗାଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଯିଏ ଯାଇଛି ସିଏ ଜାଣିଛି ଏ ରାସ୍ତାରେ ଯିବା କେତେ କଷ୍ଟ। ରାସ୍ତାରେ ଖାଲ ଖମା ଥିବାରୁ ସାମାନ୍ୟ ବର୍ଷା ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା ବି ପୁରୁଣା ନୁହଁ, 2 ବର୍ଷ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଏଭଳି ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ମଧ୍ୟ ଏହାର ମରାମତି କରୁନି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେ ଖରାପ ହେଇଛେ ରାସ୍ତା ଯେ ପିଲା ଟୁକି ସ୍କୁଲ ଯିବା ଲାଗି ବେଶୀ ଅସୁବିଧା ହଉଛେ। ଗାଡ଼ି ମଟର ଯେନ୍ତା ଯାଉଛେ ଯେ NH, ବରଂ NH ରାସ୍ତାରୁ ଫୋର୍ ଲାଇନ୍ ଯିବାର୍ ଲାଗି ଯେତେ ସୁବିଧା ଥିଲା, କିନ୍ତୁ ସେ ସୁବିଧା ଆମେ ଉପଭୋଗ ଏଇ ଗାଁ ବାସୀ ପାଇ ନାଇଁ ପାରବା। ଲୋକ ସୁବିଧା ପାଇବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଆମର ରାସ୍ତାଟା ପ୍ରାୟ ଆମର ଗ୍ରାଉଣ୍ଡ ଲେବୁଲର ସହିତ ସମାନ ଅଛି, ତ ପାଣି ଜାମ୍ ହେଇଯାଉଛି ଏବଂ ହେଭି ଭେହିକିଲ୍ ଯାଉଛି, ଲୋଡ଼ ଗାଡ଼ି ଯାଉଛି, ତ ଧାନ ଗାଡ଼ି ଯାଉଛି, ତାପରେ ସେ ପଟହୋଲ୍ ହେଇକି ସେଇଟା ଖରାପ ହେଇଯାଇଛି। ତ ଆମେ ବହୁତ ଚେଷ୍ଟା କରିକି ତାକୁ ଆମେ ନୂଆ ଏବେ ତାକୁ ୱାଇଡ଼େନିଂ 5.5 ମିଟର ଚଉଡ଼ାର ବିଟି ରାସ୍ତା ମାନେ ଭଲ ନୂଆ କରିକିରି ତାକୁ ଏବେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ସେଟା।
ମରଣଯନ୍ତା ପାଲଟିଛି ରାସ୍ତା। ଟିକେ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ବୋବରିଆ ଛକରୁ ଡେଙ୍ଗାଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଯିଏ ଯାଇଛି ସିଏ ଜାଣିଛି ଏ ରାସ୍ତାରେ ଯିବା କେତେ କଷ୍ଟ। ରାସ୍ତାରେ ଖାଲ ଖମା ଥିବାରୁ ସାମାନ୍ୟ ବର୍ଷା ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା ବି ପୁରୁଣା ନୁହଁ, 2 ବର୍ଷ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଏଭଳି ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ମଧ୍ୟ ଏହାର ମରାମତି କରୁନି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।